ହ୍ୟାଲୋ ଫ୍ରେଣ୍ଡସ୍, ଜବସାଇନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତକାଲି ଅର୍ଥାତ୍ ଆପଣଙ୍କର 9th ଅଗଷ୍ଟରେ ଗୋଟିଏ ଆପଣଙ୍କର ରିଭ୍ୟୁ ମିଟିଂ କଣ୍ଡକ୍ଟ କରାଯାଇଥିଲା ଶିକ୍ଷାମନ୍ତ୍ରୀ, DSE Odisha ଆଉ ଆପଣଙ୍କର ଗଣଶିକ୍ଷା ସଚିବଙ୍କ ମଧ୍ୟରେ। ତେବେ ଏହି ରିଭ୍ୟୁ ମିଟିଂରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର ଡିସ୍କସ୍ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ଥାର୍ଡ଼ CST ତଥା ଆପଣଙ୍କର ୱେଟିଂ ଲିଷ୍ଟକୁ ନେଇକି ମଧ୍ୟ ଆପଣଙ୍କର କିଛି ଜରୁରୀ ଇନଫର୍ମେସନ୍ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଆଗକୁ ଜଣାଇବି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଆପଣଙ୍କର ଯେଉଁ ରହିଛି ଆପଣଙ୍କର DSE ଓଡ଼ିଶାଠାରେ ଗୋଟେ ରିଭ୍ୟୁ ମିଟିଂ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା। ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ସଚିବ ଆଉ ଆପଣଙ୍କର ଯେତେ ବି ଶିକ୍ଷା ଯେଉଁ ରହିଛନ୍ତି ଏଠାରେ ଶିକ୍ଷାବିତ୍ମାନେ ଅଛନ୍ତି, ତାଙ୍କ ମଧ୍ୟରେ ଡିସ୍କସନ୍ କରାଯାଇଥିଲା। କେଉଁ କେଉଁ ରିଗାର୍ଡ଼ିଂ ନା ଆପଣଙ୍କର ପ୍ରଥମେ ଆମେ ଡିସ୍କସନ୍ କରିନେବା ସିରିଏଲ୍ ୱାଇଜ୍। ପ୍ରଥମ କଥା ଆପଣଙ୍କର ଯେଉଁ ରହିଛି ୱେଟିଂ ଲିଷ୍ଟକୁ ନେଇକି ଯେଉଁ ଆପଣଙ୍କର ଡିସ୍କସନ୍ ଏଠାରେ କରାଯାଉଥିଲା, ୱେଟିଂ ଲିଷ୍ଟରେ ଆପଣଙ୍କର ଯେଉଁ କୁହାଗଲା ଯେ ଆପଣଙ୍କର ୱେଟିଂ ଲିଷ୍ଟ ଯେଉଁ ରହିଛି ଥାର୍ଡ଼ CSTର, ତାହା ଆପଣଙ୍କର ମେ ବି ନ ଆସିପାରେ। କାରଣ ଦେଖନ୍ତୁ, ୱେଟିଂ ଲିଷ୍ଟ ଆପଣଙ୍କର ଆଗରୁ କେବେ ବି ଯେଉଁ ରହିଛି, ଯେତେ ବି ଆପଣଙ୍କର CST ନିଯୁକ୍ତି ଆସିଛି, କେବେ ବି ଆପଣଙ୍କର ୱେଟିଂ ଲିଷ୍ଟ ଆସିନାହିଁ। ତେବେ ଏଥର କେମିତି ଆପଣଙ୍କର ୱେଟିଂ ଲିଷ୍ଟର କଥା ଆସିଲା? ତେଣୁ ଦେଖନ୍ତୁ, ୱେଟିଂ ଲିଷ୍ଟ କଥା ଏଥର କିପରି ଆସିଲା ନା ଏଥର ଯେଉଁ ଆପଣଙ୍କର ପୂର୍ବରୁ ଯେଉଁ ଶିକ୍ଷା ସଚିବ ରହିଥିଲେ, ଏବେ ତ ନୂଆ ଶିକ୍ଷା ସଚିବ ଆପଣଙ୍କର ଅଛନ୍ତି, କିନ୍ତୁ ଯେଉଁ ଆପଣଙ୍କର ଏଇ ଶିକ୍ଷା ସଚିବଙ୍କ ପୂର୍ବରୁ ଯେଉଁ ଶିକ୍ଷା ସଚିବ ରହିଥିଲେ, ସେ ଆପଣଙ୍କର ୱେଟିଂ ଲିଷ୍ଟ କଥା କହିଥିଲେ। କିନ୍ତୁ ଦେଖନ୍ତୁ, ସେ ଯେହେତୁ ଏବେ ଚେଞ୍ଜ ହେଇଛନ୍ତି, କିନ୍ତୁ ନୂଆ ଶିକ୍ଷା ସଚିବ ମଧ୍ୟ ଯିଏ ଅଛନ୍ତି, ସେ ମଧ୍ୟ ୱେଟିଂ ଲିଷ୍ଟକୁ ନେଇ ଏତେ ତତ୍ପର ନାହାନ୍ତି। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟ କଥା କୁହାଯାଉଥିଲା, ସେଇ ୱେଟିଂ ଲିଷ୍ଟ କଥାକୁ ଶିକ୍ଷାମନ୍ତ୍ରୀ ମଧ୍ୟ ଆପଣଙ୍କର ଏଠାରେ ଯେଉଁ ରହିଛନ୍ତି ରାଜି ନାହାନ୍ତି, ଆଉ ଆପଣଙ୍କର ଯେଉଁ DSEର ଯିଏ ଆପଣଙ୍କର ସେକ୍ରେଟାରୀ ଅଛନ୍ତି, ସେ ମଧ୍ୟ ଏଠାରେ ରାଜି ନାହାନ୍ତି। ତେଣୁ ୱେଟିଂ ଲିଷ୍ଟ ପ୍ରାୟତଃ ଆପଣଙ୍କର ନ ଆସିପାରେ। ତେବେ ଯେଉଁ ଆପଣଙ୍କର ୱେଟିଂ ଲିଷ୍ଟ ନ ଆସିବାର ଆଉ ଗୋଟିଏ ଆପଣଙ୍କର ଶିକ୍ଷାମନ୍ତ୍ରୀ ଯେଉଁ କ'ଣ ପାଇଁ ଏଠାରେ ନାରାଜ ହେଉଛନ୍ତି ୱେଟିଂ ଲିଷ୍ଟ ପାଇଁ, ତାହା ଆପଣମାନେ କ୍ୱେଶ୍ଚନ୍ ଯଦି ପଚାରିବେ, ତାହେଲେ ମୁଁ କହିବାକୁ ଚାହିଁବି। ଦେଖନ୍ତୁ, ଶିକ୍ଷାମନ୍ତ୍ରୀ କ'ଣ ପାଇଁ ନାରାଜ ହେଉଛନ୍ତି ନା ଆପଣଙ୍କୁ ଜାଣିଥିବେ, ୱେଟିଂ ଲିଷ୍ଟ କଥା ଯେତେବେଳେ ଆପଣଙ୍କର ଉଠିଲା, ସେଥିରେ ଆପଣ କିଛି ପିଲା ଆପଣଙ୍କର ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଆସିକି କହିଲେ ଯେ ୱେଟିଂ ଲିଷ୍ଟ ଆସିଲେ ଆମେ ହାଇକୋର୍ଟରେ କେସ୍ କରିବୁ। ତେଣୁ ଆପଣଙ୍କର ପୁଣି ଥରେ ସରକାର ଯେଉଁ ଚାହୁଁନାହାନ୍ତି ଯେ ହାଇକୋର୍ଟକୁ ଯିବା ପାଇଁ, କେସ୍ ଆପଣଙ୍କୁ ଲଢ଼ିବା ପାଇଁ। ତେଣୁ ୱେଟିଂ ଲିଷ୍ଟ ଯେଉଁ ରହିଛନ୍ତି, ୱେଟିଂ ଲିଷ୍ଟକୁ ଯେତେ ପାରିବେ ସେମାନେ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ପ୍ରାୟତଃ ଆପଣଙ୍କର ୱେଟିଂ ଲିଷ୍ଟ ନ ଆସିପାରେ। ତା ସହିତ ଆପଣଙ୍କର PWD ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କ ଯେଉଁ ରହିଛି ଖୁସି ଖବର ରହିଛି। ତାଙ୍କ ପାଇଁ ଆପଣଙ୍କର 20th ଯେଉଁ ଅଗଷ୍ଟ ରହିଅଛି, 20th August ପ୍ରାୟ ତାଙ୍କର ଯେଉଁ ରହିଛି ୱେଟିଂ ଲିଷ୍ଟଟି ଆସିଯାଇପାରେ ସେମାନଙ୍କର, ଆପଣଙ୍କର ସରି, ୱେଟିଂ ଲିଷ୍ଟ କହୁଛି, ମେରିଟ୍ ଲିଷ୍ଟ ତାଙ୍କର ଆସିଯାଇପାରେ। ତାପରେ ଦେଖନ୍ତୁ, ଏବେ କଥା ହେଉଛି ଆପଣଙ୍କର ଥାର୍ଡ଼ CST। ତେବେ ଥାର୍ଡ଼ CSTକୁ ନେଇକି କ'ଣ ଏଠାରେ ଡିସ୍କସ୍ କରାଗଲା? ଥାର୍ଡ଼ CSTକୁ ନେଇକି ଯାହା ବି ଖବର ମିଳିପାରୁଛି ଯେ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ଆପଣଙ୍କର ଯେଉଁ ରହିଛି ସେପ୍ଟେମ୍ବର, ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ଆପଣଙ୍କର ଥାର୍ଡ଼ CSTର ନୋଟିଫିକେସନ୍ ପ୍ରାୟତଃ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଇପାରେ। ଯାହାକି ଡିସ୍କସନ୍ ଆପଣଙ୍କର ହେଲା, ଯାହାକି ଜଣାପଡ଼ିଲା ଯେ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କ ଥାର୍ଡ଼ CST ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏଥିରେ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିବ ଆଉ ଏଥିରେ ଆପଣଙ୍କର ନ୍ୟୁଲି ଏଡେଡ଼ ହାଇସ୍କୁଲ, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ରହିଛି, ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ କନଭର୍ଟ ହେଇଛି 5T ସ୍କୁଲରେ, ତାହାର ଭ୍ୟାକେନ୍ସି ଗୁଡ଼ିକ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର ଯେଉଁ ନୂଆ 5T school କରାଯାଇଛି, ସେଥିରେ ନୂଆ ଭ୍ୟାକେନ୍ସି ଯେଉଁ କ୍ରିଏଟ୍ କରିଛି, ସେଥିରେ ଦେଖିବାକୁ ମିଳିବ। ପ୍ଲସ୍ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ଦେଖିବା ପାଇଁ ଏଥିରେ ଆପଣଙ୍କର ମିଳିବ। ତେଣୁ ଏତିକି ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସିଟା ଦେଖିବା ପାଇଁ ମିଳିବ। ପାଖାପାଖି ଆପଣଙ୍କର ଯାହା ବି ଅନୁମାନ କରାହେଉଛି, ଆପଣଙ୍କର 9000 ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିଛି, ଏଥର ପୁଣି ଥରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କିନ୍ତୁ ଦେଖନ୍ତୁ, ମେଜରିଟି ଏଥିରେ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିବ, 4000 ପାଖାପାଖି ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିବ। ଆଉ 5000 ପୁଣି ଡିଭାଇଡ଼ ହେବ, ସେଥିରେ ପୁଣି ରଖିବ PCM, CBZ, PET, Hindi, Sanskrit ଆଉ ତେଲୁଗୁ। ତେଣୁ ଏତିକି ଆପଣଙ୍କର ଯେଉଁ ରହିଛି ଡିସ୍କସନ୍, ପ୍ରାୟତଃ ଯାହା ବି ଜାଣିବାକୁ ମିଳିଲା, ଏତିକି ଆପଣଙ୍କ ଡିସ୍କସନ୍ ହୋଇଥିଲା ଏଇ ରିଭ୍ୟୁ ମିଟିଂରେ। ତେଣୁ ଦେଖାଯାଉ କ'ଣ ହେଉଛି। ଆଉ କିଛି ଯଦି ଇନଫର୍ମେସନ୍ ଆପଣମାନଙ୍କୁ ଯଦି ମୋତେ ମିଳିବ, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଫେସ୍ ଆପଣମାନେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ଆପଣମାନେ ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ଏଠାରେ ଲାଭବାନ ହେଇପାରିବେ, ସମସ୍ତ ପ୍ରକାର ନୋଟିଫିକେସନ୍ ସମସ୍ତ ଅଟାଘରେ ପାଇପାରିବେ। ତେଣୁ thank you and good bye.